ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ବନେଇବା ଗୁଲାବଜାମୁନ। ଗୁଲାବଜାମୁନଟି ସମସ୍ତଙ୍କର ଫେଭରେଟ୍ ମିଠା ଭିତରୁ ଗୋଟିଏ ହେଇଥାଏ। ପ୍ରାୟ ସମସ୍ତଙ୍କୁ ଗୁଲାବଜାମୁନ ନିଶ୍ଚୟ ଭଲ ଲାଗିଥାଏ। ତେବେ ଘରେ ଗୁଲାବଜାମୁନ ବନେଇବାଟା ଟିକେ ଟ୍ରିକି ହେଇଥାଏ, କିନ୍ତୁ ବନେଇଲେ ନିଜକୁ ବହୁତ ଖୁସି ଲାଗିଥାଏ ଆଉ ଘରେ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଥାଏ ଏଇ ଗୁଲାବଜାମୁନ ମିଠା। ତେବେ କିଛି ଟିପ୍ ଆଉ ଟ୍ରିକ୍ ସହିତ ଆଜିର ଏଇ ଗୁଲାବଜାମୁନ ବନେଇବା, ଯେମିତିକି ଏଇଟା ସଫ୍ଟ ଆଉ ସ୍ପଞ୍ଜି ବନିବ। ସେଇ ଗୁଲାବଜାମୁନ ବନେଇବା ପାଇଁ ମୁଁ ଆଜି ଏଠି ନେଇଯାଇଛି ମିଲ୍କ ପାଉଡ଼ର। ଆପଣମାନେ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ନେଇପାରିବେ। ମୁଁ ଏଠି ଅମୁଲ କମ୍ପାନୀର ନେଇଛି ଆଉ 200 ଗ୍ରାମ ନେଇଛି। 200 ଗ୍ରାମ ଅମୁଲ ପାଉଡ଼ରରେ ମୁଁ ମିଶାଇ ଦେଇଛି ଗୋଟେ ଚାମଚ ସୁଜି, ନର୍ମାଲ ସୁଜି, ଆଉ 200 ml କ୍ଷୀର। ଯେତିକି ଆମେ ଅମୁଲ ପାଉଡ଼ର ନେବା, ସେତିକି ହିଁ କ୍ଷୀର ବି ନେବା। ସେଇ କ୍ଷୀର ମୁଁ ମିଶାଇ ଦେଇଛି ମିଲ୍କ ପାଉଡ଼ରରେ ଆଉ କିଛି ସମୟ ପାଇଁ ଘାଣ୍ଟି ଘାଣ୍ଟି ତାକୁ କ୍ଷୀର ସହିତ ମିକ୍ସ କରିଦେଇଛି। ଟିକେ ଟିକେ ଗୁଳା ରହିଲେ ବି ଚଳିବ, କିନ୍ତୁ ଯେତିକି ହେବ ସେତିକି ଆମେ ପ୍ରଥମେ ମିଶାଇଦେବା। ଏଠି ମିଲ୍କ ପାଉଡ଼ର କ୍ଷୀରରେ ମିଶାରିବା ପରେ ଆମେ କଡ଼େଇରେ ଘିଅ ନେବା। ଘିଅ ଏଠି ମୁଁ 3ରୁ 4 ଚାମଚ ନେଇଛି। ଆପଣମାନେ ବି ଏହି ମିଡ଼ିୟମ୍ ଚାମଚରେ 4 ଚାମଚ ଘିଅ ନେବେ। ଘିଅକୁ ହାଲକା ଗରମ କରିବା। ସେଥିରେ ଆମେ ଯେଉଁ ମିକ୍ସଚରଟା ବନେଇଥିଲେ ସେଥିରେ ଦେଇଦେବା। କ୍ଷୀର, ସୁଜି ଆଉ ମିଲ୍କ ପାଉଡ଼ର ଯେଉଁ ମିକ୍ସଚର ବନେଇଥିଲେ, ତାକୁ ଆମେ ଦେଇଦେବା ଆଉ କଣ୍ଟିନ୍ୟୁଅସଲି କଡ଼େଇରେ ଘାଣ୍ଟିବା। ଏଠି ମୁଁ କ'ଣ ଭୁଲ କରିଥିଲି? ମୁଁ ଏଠି ପିତ୍ତଳ କଡ଼େଇ ନେଇଥିଲି। ଆପଣମାନେ ଟ୍ରାଏ କରିବେ ନନ୍ଷ୍ଟିକି କଡ଼େଇ ନେବା ପାଇଁ, କାରଣ ମୋର ଟିକେ ଲାଗିଯାଇଥିଲା, ଯାହାଫଳରେ କି କଲର୍ଟା ପୁରା ଚେଞ୍ଜ ହେଇଯାଇଥିଲା ଏଇ ଖୁଆର। ଏଇ ଖୁଆ ବନେଇବା ଏଇଟା ପୁରା ହ୍ୱାଇଟ୍ ଆସିଥାନ୍ତା, କିନ୍ତୁ ମୋର କଡ଼େଇ ଭୁଲ ନେବା ଯୋଗୁଁ ମୋର ଟିକେ ଏଇଠି ଲାଗିଯାଇଥିଲା। ଆପଣମାନେ ଏପରି ଭୁଲ ବିଲକୁଲ ବି କରିବେନି ଆଉ ନନ୍ଷ୍ଟିକି କଡ଼େଇ ନେବାକୁ ହିଁ ଚେଷ୍ଟା କରିବେ। ନନ୍ଷ୍ଟିକି ନଥିଲେ ପୁରା ମୋଟା କଡ଼େଇ ନେବେ। ଏଠି ଦେଖନ୍ତୁ, ଖୁଆ ହେଇକି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିବା। ସେଇ ସେମ୍ କଡ଼େଇରେ ମୁଁ ଏଠି ନେଇଯାଇଛି 500 ଗ୍ରାମ ଚିନି। ଚିନିରେ ଆଉ 500 ଗ୍ରାମରୁ ଟିକେ କମ୍ ଆମେ ପାଣି ପକାଇଦେବା ଆଉ ତାକୁ ଚିନିର ଶିରା ବନେଇବା ପାଇଁ ବସେଇଦେବା। ଏଠି ପାଣି ପକାଇବାଟା ଟିକେ କେମିତି କଟିଯାଇଛି। ଚିନିର ଶିରା ବନେଇବାକୁ ବସେଇଦେବା। ଯେତିକି ଚିନି ନେବା, ତାଠୁ ଟିକେ କମ୍ ପାଣି ଦେବା। ସେଇ ପାଣିରେ ପକାଇ ଦେଇଛି ମୁଁ ଏଠି 3 4ଟା ଅଳେଇଚର ଗୁଣ୍ଡ ଆଉ ରୋଜ୍ ୱାଟର୍। ରୋଜ୍ ୱାଟର୍ ପକାଇଲେ ପୁରା ଗୋଲାପର ବାସ୍ନା ଆସିକି ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ କେବଡ଼ା ଏସେନ୍ସ ବି ପକାଇ ପାରିବେ। ତା ସହିତ ଟିକେ ପକାଇ ଦେଇଛି ମୁଁ ଏଠି କେଶର ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ଆମେ ଯେମିତି ଆମେ ଆଚାର ବନାଏ, ସେମିତି କିଛି ଶିରା ବନେଇବା ଆବଶ୍ୟକ ନାହିଁ। ତାର ବାହାର ତାର ହେଲା ପରି ତାକୁ ଜଷ୍ଟ 10 ମିନିଟ୍ ଫୁଟାଇ ଦେଲେ ସେ ପୁରା ଟିକେ ବହଳିଆ ହେଇଯିବ, ଅଠା ଅଠା ଲାଗିବ। ସେତିକି ବେଳେ ଆମର ଚିନି ଶିରା ହେଇକି ବନିଗଲା। ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଦେଖିବା, ଆମେ ଯେଉଁ ଖୁଆ ରଖିଥିଲେ, ସେ ଖୁଆ ଗୁଡ଼ିକ ଥଣ୍ଡା ହେଲାଣି କି ନାହିଁ ଦେଖିବା। ତାହିଁରେ ବି ଗୋଟେ 3 4ଟା ଅଳେଇଚକୁ ଗୁଣ୍ଡ କରିକି ପକାଇଦେବା। ତାପରେ ହାତରେ ଆମେ ଟିକେ ଦେଖିବା ଥଣ୍ଡା ହେଲାଣି ନାହିଁ। ପୁରା ହାଲକା ହାଲକା ଗରମ ଅଛି, ପୁରା ହାତରେ ଚକଟି ହେଉଛି। ଏ ଷ୍ଟେଜ୍ରେ ଆମେ ଏଥିରେ ପକାଇଦେବା ଅଧା ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ନଥିଲେ ବେକିଂ ସୋଡ଼ା ବି ପକାଇ ପାରିବା। ବେକିଂ ସୋଡ଼ା ପକାଇଲେ ପାଉଡ଼ରଠୁ କମ୍ ପକାଇବା, ପୁରା ଅଧାରୁ ବି ଅଧା ପକାଇବା ବେକିଂ ସୋଡ଼ା ପକାଇଲେ, କିନ୍ତୁ ବେକିଂ ପାଉଡ଼ର ପକାଇଲେ ଅଧା ଚାମଚ ବେକିଂ ପାଉଡ଼ର ପକାଇବା। ତାକୁ ଆମେ ଆକ୍ଟିଭ୍ କରିବା ପାଇଁ ତା ଉପରେ ଟିକେ ପାଣି ପକାଇଦେବା ବେକିଂ ପାଉଡ଼ର ଉପରେ। ତାପରେ ଏହାକୁ ଭଲ ଭାବେ ଚକୁଟିବା। ମୁଁ ଭିଡ଼ିଓରେ ପୁରା ଦେଖାଇ ପାରିନି, କିନ୍ତୁ ଆପଣଙ୍କ ହାତରେ ଯେତିକି ବଳ ଅଛି ସବୁ ଯାକ ଲଗେଇକି ଆମେ ଏଇ ଚକଟାଟାକୁ ଚକଟି ଚକଟି ପୁରା ଚିକଣ କରିଦେବା। ପ୍ରାୟ 15 ମିନିଟ୍ ଲାଗିଯିବ ଚକଟିବା ପାଇଁ। ଚକୁଟିବା ଭଲ ଭାବେ। ଏଠି ଦେଖନ୍ତୁ, ଚକଟି ଚକଟି ପୁରା କେମିତି ଚିକଣ ହେଲା। ସେଇ ଚିକଣ ହେବା ଟାଇମ୍ରେ ଆମେ ଏଠି ପକାଇଦେବା ବଡ଼ ଚାମଚରେ ଗୋଟେ ଚାମଚ ଆଉ ଅଧା ଚାମଚ ମଇଦା। ଯଦି ଆପଣ ଛୋଟ ଚାମଚ ନେଇଛନ୍ତି, ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛନ୍ତି, 2 ଚାମଚ ମଇଦା ପକାଇ ପାରିବେ। ମଇଦା ପକାଇଲା ପରେ ଆଉ ଥରେ ୟାକୁ ଚକଟିକି ପୁରା ଚିକଣର ଗୋଲ ବନେଇଦେବା। ଏବେ ଆଉ ବେଶୀ ଘଷିକି ଚକଟିବାନି, କିନ୍ତୁ ସମାନ ଅଟା ଚକଟିଲା ବେଳେ ଚକଟିକି ତାକୁ ପୁରା ଚିକଣ କରିଦେବା। ହାଲକା ହାଲକା ଚକଟିକି ଆମେ ପୁରା ଗୋଲ ବନେଇଦେବା। ଏଠି ଦେଖନ୍ତୁ, ପୁରା କେତେ ହାଲକା ହେଇଯାଇଛି ଚକଟିବାଟା। ଯେଉଁ ମିଶ୍ରଣଟା, ତାକୁ ଆମେ ଛୋଟ ଛୋଟ ଗୋଲ କରିବା। ଚକଟି ସାରିବା ପରେ ଏଠି ଦେଖନ୍ତୁ, ଗୋଲ ହେଇଯାଇଛି ପୁରା ଆଉ ଚିକଣ, ଯେମିତିକି ଫାଟିବନି।
ଯଦି ଫାଟୁଛି, ତାକୁ ଆହୁରି ଚକଟିକି ଚିକଣ କରିବେ, କିନ୍ତୁ ଚିକଣ ହେଲା ପର୍ଯ୍ୟନ୍ତ ଚକଟିବେ। ଏଠି ପୁରା ଆଉ ଫାଟୁନି, ଠିକ୍ ଭାବରେ ଆମର ଗୁଳା ବନିଯାଇଛି। ମୁଁ ଏଠି 8 10ଟି ଗୁଳା ପ୍ରଥମେ କରିଦେଇଛି, ଛୋଟ ଛୋଟ ଗୋଲ ଗୁଡ଼ାକ। ଆଉ ଅଧାକୁ ପଛେ କରିବା। ପ୍ରଥମେ 8 10ଟି ଗୁଳାକୁ ଆମେ କଡ଼େଇରେ ତେଲ ହାଲକା ଗରମ କରିବା, ବିଲକୁଲ ବି ବେଶୀ ଗରମ କରିବାନି, ପୁରା ହାଲକା ଉଷୁମ ତେଲ। ସେଥିରେ ଗୋଟେ ଛୋଟ ଗୁଳା କରିକି ମୁଁ ପକେଇଛି ଗୋଲଟେ। ଦେଖନ୍ତୁ, ସେଥିରୁ କେମିତି ବବଲ୍ ବାହାରୁଛି, ମାନେ ତେଲଟି ପୁରା ପରଫେକ୍ଟଲି ଗରମ ହେଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ସବୁଯାକ ଗୋଲକୁ ପକାଇବା। ତେଲକୁ ବହୁତ ଗରମ ହେବାକୁ ଦେବାନି, ବହୁତ ଗରମ ହେଲେ ଗୋଲାପଜାମୁନ ଯାକ ଠିକ୍ସେ ଭାଜି ହେବ ନାହିଁ। ଦେଖନ୍ତୁ, ପୁରା ଥଣ୍ଡାରୁ ଟିକେ ଗରମ ଥିବା ତେଲ, ପୁରା ହାଲକା ଉଷୁମ ହେଇଥିବ, ସେଇ ତେଲରେ ପକାଇଲେ ସେଥିରୁ କେମିତି ହାଲକା ହାଲକା ଭାବରେ ବବଲ୍ ଆସୁଛି, ସେମିତି ଧୀରେ ଧୀରେ ବବଲ୍ ଆସି ଆସି ସେଇ ବବଲ୍ ଗୁଡ଼ିକ ତାପରେ ଧୀରେ ବଢ଼ିବ। ଏଇ ବଢ଼ିବା ଭିତରେ ଯେଉଁ ଗୋଲାପଜାମୁନ ଗୁଡ଼ିକ ବି ଟିକେ ଟିକେ ସାଇଜ୍ରେ ବଡ଼ ହେବ। ଆଉ ଏଠି ଗୋଟେ କଥା ମନେ ରଖିଥିବେ, ତେଲ ପୁରା ବୁଡ଼ିଲା ପରି ଦେବେ। ଯେଉଁ ବଲ୍ ଗୁଡ଼ାକ ପୁରା ଅଧାରୁ ଅଧିକ ବୁଡ଼ିଲା ପରି ତେଲ ଦେବେ, ନହେଲେ ସେ ଯାକ ସବୁ ଚେପ୍ଟା ଚେପ୍ଟା ହେଇଯିବ ଗୋଲ ଗୁଡ଼ାକ। ଠିକ୍ସେ ଛାଣିବା ଆଉ ପୁରା ସେଇ ବଲ୍ ଗୁଡ଼ାକୁ ନ ଘାଣ୍ଟିକି ଆମେ ତେଲକୁ ହିଁ ଗୋଟେ ଛୋଟ ଚମଚ ସାହାଯ୍ୟରେ କିମ୍ବା ପିତପାତିଆର ପଛ ସାଇଜ୍ ପଛ ଆଡ଼େ ଘାଣ୍ଟି ଘାଣ୍ଟିକି ତାକୁ ଆମେ ଚାରିଆଡ଼େ ବୁଲେଇ ବୁଲେଇ ଘାଣ୍ଟିବା। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେଇକି। ତାକୁ ଆମେ ଏମିତି ଏଇ ଯେଉଁ କଲର୍ ଆମକୁ ଦରକାର, ସେମିତି କଲର୍ ହେଇସାରିବା ପରେ ତାକୁ ଆମେ ଲାଷ୍ଟରେ ଗୋଟେ ଅଧା ମିନିଟ୍ ଥିବ, ତେଲକୁ ହାଇ ଫ୍ଲେମ୍ରେ ଟିକେ ଗରମ କରିକି କାଢ଼ିବା ଆଉ ଚିନି ଶିରାରେ ପକାଇଦେବା। ଚିନି ଶିରାକୁ ବି ବେଶୀ ଥଣ୍ଡା ହେବାକୁ ଦେବାନି, ଯେମିତି ଗରମ ଥିବ, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ସେମିତି ସମୟରେ ଆମେ ଚିନି ଶିରାରେ ବଲ୍ ଗୁଡ଼ିକ ପକାଇଦେବା। କିଛି ସମୟ ଆମେ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା 2ରୁ 3 ଘଣ୍ଟା ପାଇଁ। ଏଠି ଦେଖନ୍ତୁ, ଗୋଟେ 2 ଘଣ୍ଟା ପରେ ମୁଁ କାଢ଼ିଛି। ଏତିକି ସାଇଜ୍ରେ ବି ଟିକେ ବଡ଼ ହେଇଯାଇଛି ଆଉ ଚିନି ଶିରା ବି ପୁରା ଶୋକି ଦେଇଛି। ଆଉ ଟିକେ ଯଦି ଆହୁରି ଘଣ୍ଟାଟେ ରହିଲେ ଆହୁରି ଭଲ ଭାବେ ସଫ୍ଟ ହେଇଥାନ୍ତା। ଏଠି ବି ଠିକ୍ଠାକ୍ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ପଳେଇ ଆସିଛି। ପୁରା ଚିନି ଶିରାରେ ବୁଡ଼ିବା ପରେ ଆହୁରି ଡାର୍କ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଥର ଦୀପାବଳିରେ ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ ଏହି ଗୁଲାବଜାମୁନ, ସ୍ପେଶାଲ ଗୁଲାବଜାମୁନ। ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କିପରି ବନିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।